ସରିଲା ପାର୍ବଣ ଋତୁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟମାସ କାର୍ତ୍ତିକ ନୀତି। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥି ହୋଇଥିବାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ନୀତି। ମହାପ୍ରଭୁ ଆଜିଠାରୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବା ପରେ ଭକ୍ତମାନେ ଭିତର କାଠ ନିକଟରୁ ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ଲାଗି ହେବାର ପରମ୍ପରା ରହିଛି। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଭାବର ଡୋରରେ ଭକ୍ତର ସେ ବନ୍ଧା ହେଇଯାଆନ୍ତି। ତେଣୁ ସେଇ ବନ୍ଧା ହେବାର ନିଦର୍ଶନ ସ୍ୱରୂପ ଆଜି ରାଧା ଦାମୋଦର ବେଶରେ ରତ୍ନ ସିଂହାସନରେ ମହାପ୍ରଭୁ ବିଭୂଷିତ ହେଇସାରିଲେଣି। ସେଇ ସମୟରେ ଗୋଟେ ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ଯାହାକୁ କି କୁହାଯାଏ ବାଳ ଭୋଗ। ଏଇ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଶ୍ରଦ୍ଧାଳୁମାନଙ୍କର ଅନେକ ଜନ୍ମ ଜନ୍ମାନ୍ତରର ସମସ୍ତ ପାପରାଶି ଖଣ୍ଡନ ହେଇକରି ସାଯୁଜ୍ୟ ମୁକ୍ତି ପାଇଥାନ୍ତି।
ଆଜି ରାଧା ଦାମୋଦର ବେଶ ଆଜିଠୁ ଆରମ୍ଭ ହେଲା। ସକାଳୁ ଆଗ ରାଧା ମଙ୍ଗଳା ଆରତି ସରିଲା ପରେ ରାଧା ଦାମୋଦର ବେଶ ହେବେ। ତାପରେ ବଲ୍ଲଭ ପୂଜା ବସିବ। ସେ ତାପରେ ସେଇ ବେଶରେ ରହିବେ। ତାପରେ ବହଣ୍ଡ ଭୋଗ ହେବ। ତାପରେ ପୁଣି ଏମିତି 25 30 ଦିନ ଯାକ ହେବ। କାଲିଠୁ ଆସିକିରି ଦଶମୀ ଦିନ ବିଜେ ହେଇକି ଦଶମୀ ଦିନ ପାଣି ପଡ଼ିଯାନ୍ତି। ତାକୁ ଆଜି ଏକାଦଶୀରେ କେହି ଦର୍ଶନ କରିବେ।
କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ହବିଷ୍ୟାଳୀଙ୍କ ପାଇଁ କରାଯାଇଛି ନିଃଶୁଳ୍କ ରହଣି ବ୍ୟବସ୍ଥା। ତେବେ ଦୀର୍ଘ 2 ବର୍ଷ ପରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ରହଣି ବ୍ୟବସ୍ଥା କରାଯାଉଥିବା ବେଳେ ଏଥର ସ୍ଥାୟୀ ଶିବିରରେ ରହିବେ ହବିଷ୍ୟାଳୀ।
ହବିଷ୍ୟାଳୀ ବ୍ରତ ପାଇଁ ଯେଉଁ ଯେଉଁ ମାଆମାନେ ଆସୁଛନ୍ତି, ତାଙ୍କ ପାଇଁ ଆମର 10 ତାରିଖରୁ ଯେଉଁ ପଞ୍ଜୀକରଣ କରାଯାଇଛି, ପାଖାପାଖି 3000 ହବିଷ୍ୟାଳୀ ମାଆମାନେ ପଞ୍ଜୀକୃତ କରିଛନ୍ତି। ଏବଂ ଆମର 5ଟି ଜାଗା, ଯେଉଁଠିକି ହେଉଛି ଆମର ଜାଗା ରହିଛି ଆମର ବୃନ୍ଦାବତୀ ନିବାସ, ବଗଲା ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ, ବାଗାଡ଼ିଆ ଧର୍ମଶାଳା ଏବଂ ମଚିସାହିର କଲ୍ୟାଣ ମଣ୍ଡପ, ଏଇ 5ଟି ଜାଗାରେ ଭକ୍ତମାନଙ୍କ ରହିବା ପାଇଁ କରାଯାଇଛି, ମାଆମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ କିପରି ଭଲ ଭାବରେ ରହିବେ ଏବଂ ଭଲ ଅନୁଭୂତି ନେଇ ଫେରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଆଉ 10 ତାରିଖ ଦିନ ବ୍ରତ ଆରମ୍ଭ କରୁଥିବାରୁ ବୃନ୍ଦାବତୀ ଭବନ କୋଠାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।